ଆଜିର ମୁଖ୍ୟ ଖବରରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଛି। ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ହେମା ମାଳିନୀ ମାଝୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରେ ଧାନ ସଂଗ୍ରହ ବିବାଦକୁ ନେଇ ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପିଓକେଏସ୍ଏସ୍ଏସ୍।
ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଥିବା ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଉପରେ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସି ସ୍ୱତଃପ୍ରବୃତ୍ତ ଭାବେ ଘଟଣାର ଅନୁଧ୍ୟାନ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ବିଜୁ ଜନତା ଦଳ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ 4 ଦିନି।
ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ରାଉରକେଲା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜେଇ ସୁବ୍ରତ କୁମାର ପଟେଲଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ନିକଟରେ ଘଟିଥିବା ମା ଖମ୍ବେଶ୍ୱରୀ ବସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି।
ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟରେ ତୃତୀୟ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଜଙ୍ଗଲ ରେଞ୍ଜରେ ଏକ ଦନ୍ତା ହାତୀର।
ସୁଡାନରେ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ହୋଇଥିବା ଜଗତସିଂହପୁରର ଇଞ୍ଜିନିୟର ଆଦର୍ଶ ବେହେରାଙ୍କ ପରିବାର ଭାରତୀୟ ଜନତା ପାର୍ଟି ବିଜେପି।
କଟକରେ ସୌମ୍ୟ ରଞ୍ଜନ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମ୍ ବ୍ରାଞ୍ଚ ତିନିଜଣ ବରିଷ୍ଠ ଛାତ୍ରଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ମୋବାଇଲ ଫୋନ୍ ଜବତ କରି।
ଭଦ୍ରକରେ ଟିକାକରଣ ପରେ ଏକ 3 ମାସର ଶିଶୁର ମୃତ୍ୟୁ ଘଟଣାରେ ଅବହେଳା ଅଭିଯୋଗରେ chief district medical officer CDMO.
Kandhamal ଜିଲ୍ଲାର କଳିଙ୍ଗା ଘାଟିରେ ଓଲଟି ଜଣଙ୍କର ମୃତ୍ୟୁ ଏବଂ ଅନେକଙ୍କୁ ଆହତ କରିଥିବା ଘରୋଇ ବସର ଡ୍ରାଇଭରକୁ ପୋଲିସ ଗିରଫ କରିଛି।
ଭୁବନେଶ୍ୱରର ଖାରବେଳ ନଗର ଅଞ୍ଚଳରେ ଏକ ସ୍ପା ଆଢୁଆଳରେ ଚାଲିଥିବା ଏକ ହାଇପ୍ରୋଫାଇଲ ସେକ୍ସ ରାକେଟକୁ କମିଶନରେଟ ପୋଲିସ ଠାବ କରି।
କଟକ ବାଲିଯାତ୍ରାରେ ଆୟୋଜିତ ପଲ୍ଲୀଶ୍ରୀ ମେଳା ଏକ ବିରାଟ ଆକର୍ଷଣର କେନ୍ଦ୍ର ପାଲଟିଛି। ମେଳା ଆରମ୍ଭର ପ୍ରଥମ 3 ଦିନ ମଧ୍ୟରେ ଦୁଇ
ନକଲି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଫିସର ପ୍ରକାଶ ଜେନାଙ୍କ ଅଧିକରମାନ ସମୟରେ କମିଶନରେଟ ପୋଲିସ ଆହୁରି ଅନେକ
ଭୁବନେଶ୍ୱରରେ ଅନୁଷ୍ଠିତ 84ତମ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଆଇଆର୍ସି ଏହାର ବୈଷୟିକ ଅଧିବେଶନ ଆରମ୍ଭ କରିଛି। ଉଦ୍ଘାଟନୀ ଘୋଷଣା ପରେ